ଯିବା ପାଇଁ ଡରୁଥିଲେ। ଏଇଟା ଆମ ଦିଟା ଗାଁର ଏଇଟା ସବୁଠୁ ଡେଞ୍ଜରିୟସ୍ ରାସ୍ତା। ମାନେ ଆଗରୁ ଆମେ ସ୍କୁଲ ଟାଇମ୍ରେ ଏପଟେ ଘର ଲୋକ ମନା କରୁଥିଲେ ଦିନରେ ବି ଏପଟେ ଆସିବା ପାଇଁ। ବାଲେଶ୍ୱରିଆ ବାରିପଦିଆ ଢଙ୍ଗବାଗ ଆମ ପାଖରେ ଟିକେ ଅଛି।
ଲୋକେସନ ହେଉଛି ରୂପସା ଆଙ୍କ ଚନ୍ଦନ ପଡ଼ିଆ ପୋଖରୀ ପାଖରେ 28 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି କଣ୍ଟିନ୍ୟୁ ପଡ଼ିବ।
ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ ବିଶେଷ ଆକର୍ଷଣ।
ଆକୁ ଆଡଭର୍ଟାଇଜମେଣ୍ଟ ପାଇଁ ପଠେଇନେ ସେ ଅଟୋର ଭଲ ହୁଅନ୍ତା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମର ଅକ୍ଷୟ ତୃତୀୟା ଅବସରରେ ମାନେ ଘରେ ସ୍ପେଶାଲ ଖାଇବା ସବୁ ହେଇଛି। ଏଇଟା ହେଉଛି ଆମର ମଟର ତରକାରୀ, ଏଇଟା ପିଆଜ ପକୁଡ଼ି, ଏଇଟା ଆଳୁ ପକୁଡ଼ି, ଆଉ ଏଇଟା ଲଛା ପାଇଁ ଆମର ଚେରି, ନଡ଼ିଆ ଆଉ କାଜୁ କିସମିସ୍ ସବୁ ଛାଣି ରଖାହେଇଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ।
ମୁଢି ଡିବାଟା ବସେଇ ଦେ ପଇସା।
ମୋ ମୋବାଇଲଟା ସବୁଠୁ ବେଷ୍ଟ।
ଏଇଟା ଆମର ଖାଇବା ଚାଲିଛି। ବାପା ଟିକେ କୁହନ୍ତୁ, ଭଲ ଲାଗୁଛି ତ ସବୁ?
ହଁ, ବହୁତ ବହୁତ ବଢିଆ ଟେଷ୍ଟ।
ଲିପି, ଭଲ ଲାଗୁଛି ତ? ମା ତ ଭଲ ଲାଗୁଛି ସବୁ।
ସବୁ ତେଲ ଖାଇବାରେ ବ୍ୟସ୍ତ, କିଛି ତ ତାର ସେ କିଛି ଜାଣୁନି, ଫଟୋ ଭିଡିଓ ଖାଇବାରେ ବ୍ୟସ୍ତ।
ହେ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଲାଷ୍ଟ ଇୟର୍ ଆପଣମାନଙ୍କୁ ଯେମିତି ମୁଁ ଅକ୍ଷୟ ତୃତୀୟାରେ ବ୍ଲଗିଂ କରି ଦେଖେଇଥିଲି, ଆମେ ଯାଇଥିଲୁ ବୁଲିବା ପାଇଁ, ବହୁତ ବର୍ଷା ବି ହେଇଥିଲା। ତ thank ଗଡ଼୍ ଯେ ଏ ବର୍ଷ ବର୍ଷା ନାହିଁ, ଆର ବର୍ଷ ବି ନଥିଲା, ବଟ୍ ସଡ଼ନଲି ବର୍ଷା ହେଇଥିଲା। ତ ଚାଲନ୍ତୁ ଏ ବର୍ଷ ବି ଆମେ ଟିକେ ଅକ୍ଷୟ ତୃତୀୟା ଏଠି ଆମର ଉଡ଼ା ହୁଏ। ଯେମିତି ଉଡ଼ା ଦେଖେଇଥିଲି ଆମର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ହେଇଥିଲା, ବଟ୍ ଏଇଟା ଗୋଟେ ସ୍ପେଶାଲ ତାର ଯେ ଅକ୍ଷୟ ତୃତୀୟା ଦିନ ତାର ଉଡ଼ା ହୁଏ। ତ ଆମେ ଲିପି, ମୁଁ ଆଉ ସିପୁ ତିନି ଜଣ ରେଡ଼ି ହେଲୁଣି ଯିବା ବୋଲି। ଆଉ ଜିତୁ ଆଜି ଆମ ସହିତ ଜଏନ୍ କରିପାରିବେନି, କାହିଁକିନା ସଣ୍ଡେ, ଆମର ଷ୍ଟୋରରେ କେହି ମାନେ ଯେଉଁ ପିଲାମାନେ ରୁହନ୍ତି ସେମାନେ ଆସିବେନି, ତ ଆଜି ଜିତୁଙ୍କୁ ସେଠି ବାପାଙ୍କ ପାଖରେ ରହିବା ପାଇଁ ପଡ଼ିବ, ତ ସିଏ ଆମ ସହ ଜଏନ୍ କରିପାରିବେନି। ତ ଚାଲନ୍ତୁ ଯିବା। ତ ସିପୁ, ଚାଲ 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 ଚାଲ।
ସେ ଦିଟା ପେଟି ଟିକେ ବାହାର।
କାକି ନା,
ଚାଲ ଚାଲ ଚାଲ,
ନବେ ମୁତି ଦେଇ ଯିବା।
ଯା ଜଲ୍ଦି ଯା।
ଲିପି, ତୁ ତ ଏକଲା ଚଲେଇକି ଯା। ଗୋଟେ ଗାଡ଼ି ତିନି ଜଣ ପଳେଇଛନ୍ତି ସେ ଦାଦା। ଏଠୁ କେତେ ବାଟ ଯିବା? ଗାଡ଼ି ସାଇଡ୍ ଉପରକୁ ଦମୁ।
ଗୋଟେ ଗାଡ଼ିରେ ତିନି ଜଣ।
ହଁ, ଗାଡ଼ି ଆର ଗାଡ଼ିଟା ଉଠେଇ ଦେ।
ହଁ, ବହୁତ କଥା।
ଆଜି ଜହ୍ନ ଉପରେ ଅଛି ତାର।
ଆଜି ଜହ୍ନ ପୁରା ନାଲିଆ ଦେଖାଉଛି,
ପଡ଼ିଲେ ମୋର ଭୁଲ ହେଲା।
ଦେଖିକି ବୁଲିବି।
ଆଉ ଜଣେ ବୁଲେଟ ବୁଲଉଛନ୍ତି,
ମାଲୁ
ଛୁଆ ପଡିଯିବ।
ଗାଡି ଚଲେଇବା କଥା।
ତୁ ଗାଡି ଚଲା,
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଯାଇକି ଖାଇବି, ସେଠି କାଲି ଯିବି।
ଗୋଟେ ମିନିଟ ବି ଲାଗିବନି, ଆମେ ପହଞ୍ଚିବା। ବୁଲେଟ
ଗାଡି କମ ଚଲାଇ, ହର୍ନ ବେଶୀ ମାରେ।
କାଇଁ କହିଲୁ? କାଇଁ କହିଲୁ?
ବୁଲେଟ ଟିକେ ହର୍ନ ଦେଲେ ଲୋକ କାନ୍ଦିବେ।
ନା, ସେଥିପାଇଁ ନୁହଁ।
ଏତେ ଇରିଟେଟିଂ ହର୍ନ ଗୋଟେ ବଡ ବିରକ୍ତି ଲାଗେ।
ନା ନା, ସେଟା ତୁ ଯୋଉଟା ଭାବୁଛୁ ସେଟା ଭୁଲ। ହର୍ଣ୍ଣଟା ମାରି ଲୋକ ଉଠିବେନି ଯେ।
ମୁଁ ବିନା ହର୍ନ ଗାଡି ଚଲାଏ। ମୁଁ ଗାଡି ଚଲାଏ ବେଶୀ ହର୍ନ ହିଁ ମାରେ।
ମୁଁ ହର୍ନ ମାରିନି ଜମା।
ମୁଁ ତ ସାଇକେଲ ବି କେବେ।
ଏ ହର୍ନ ଏବେ ତ ହର୍ନ ପର୍ଯ୍ୟନ୍ତ ତମ ହାତ ପହଞ୍ଚିନି ତ।
ପହଞ୍ଚିଗଲେ ଆମେ ମେଳା। ଦେଖିପାରୁଥିବେ ଲୋକମାନେ ସବୁ ସରିଗଲାଣି ନା, ଏଥର ଭିଡ଼ ନାହିଁ ମତେ ଲାଗୁଛି।
ମେଳା ସରିଗଲାଣି, ଲୋକ ପଳେଇ ଲୋକ ପଳେଇ ଆସିଲେଣି, ମେଳା ସରିଗଲାଣି,
ସେଠି ଅଛନ୍ତି ସବୁ ଲୋକମାନେ ଭିତରେ।
ମେଳା ସରିଗଲାଣି। ଆଉ ଉଡ଼ା ଯେଉଁମାନେ ଉଡ଼ନ୍ତି ତାଙ୍କୁ କିସ କୁହନ୍ତି?
ଆରଥର ଏଇଠି ମଝି ରାସ୍ତାରେ ଷଣ୍ଢ ଲଢେଇ ହଉଥିଲା।
ଆମର କେ ମାନେ ଉଡ଼ି ଉଡ଼ି ସାରିଲେଣି। ଆହା, ଆଉ ଗୋଟେ କିଏ ଗୋଟେ ଚଢୁ।
ଭାଇ ଆମକୁ ଆଉଟ ଅଫ ରୁପସା ନେଇଯିବ। ହଁ, ଅଛନ୍ତି ଅଛନ୍ତି।
ଅନ୍ଧାର କିଛି ଦେଖାଯାଉନି।
ଚାଲ, ଭିତରକୁ ଚାଲ ରେ।
ହଁ, କେତେ ଭିଡ଼ ଦେଖନ୍ତୁ। ଛୋଟଟା ଗୋଟେ ମେଳା, ସେ ପୁଣି ଭିଡ଼।
ହ୍ୟାଲୋ, ହଁ।
ସିପୁ, ଏଇଠି ବଢିଆ ମଙ୍ଗଳସୂତ୍ର ଅଛି, ବାସ୍ କେଡା ନବୁ? ସେ ଆଡଭାନ୍ସ ତା ସ୍ତ୍ରୀ ପାଇଁ ମଙ୍ଗଳସୂତ୍ର ନବ।
ଟିକେ ଭିଡ଼ ଅଛି ନା, ଫାଙ୍କା ହେଇ ନବା।
ହଁ,
ଟିକେ ଭିଡ଼ ଅଛି, ଟିକେ ଫାଙ୍କା ହେଇ ନବା।
ତୁ ଏଇଟା ଦେଖୁନୁ, ଚୁଜ୍ କରୁନୁ କେଡା।
ଆମ କାଳି ବଣ, ଭୂତିଆ ଭୂତ କି ସେଟା।
ଏବେ ତ ଏଇଠି ବାଘ ଦେଖାଯାଉଛି।
ଏଇ ରାସ୍ତାରେ ଆଗରୁ ମାନେ ଲୋକ ଦିନରେ ଯିବା ପାଇଁ ଡରୁଥିଲେ,
କରିଦେଲେ ନା।
ଏବେ ଦେଖିପାରୁଥିବେ କେତେ ଡେଞ୍ଜରିୟସ୍ ରାସ୍ତା ଏଇଟା ଆମର। ଏଇଟା ଆମ ଦିଟା ଗାଁର ଏଇଟା ସବୁଠୁ ଡେଞ୍ଜରିୟସ୍ ରାସ୍ତା। ମାନେ ଆଗରୁ ଆମେ ସ୍କୁଲ ଟାଇମରେ ଏପଟେ ଘର ଲୋକ ମନା କରୁଥିଲେ ଦିନରେ ବି ଏପଟେ ଆସିବା ପାଇଁ।
ମାନେ ଯାହା ଘର ଫର କିଛି ନାହିଁ ନା, ପୁରା ବିଲ।
ଏପଟେ କିଏ ମାନେ ଆଗରୁ କହୁଥିଲେ କାଳିବଣ, ୟା ନାଁ ଥିଲା କାଳିବଣ।
ଏପଟେ କିଆ ବଣ ଥିଲା, କାଳି ବଣ।
ଏଠି ମାନେ ଭସାଣିଟା। ତ ମେଳା ବୁଲି ସାରିକି ଆମେ ଆସିଲେ, ବିଜି ପର୍ସନ
ମୋ ଦିଦି ଏବେ କହୁଛି ଆଉ ଚାଟ୍
ହଁ, ସେଇଟା ଯେ, କିନ୍ତୁ ସେ
ମେଳାରେ।
ଖାଇଦିଅ, ରାତିରେ ଗଲେ
ନାଇଁ,
କରିପାରୁଥିଲେ, ସେ ଷ୍ଟାର୍ଟିଂରୁ କରିଦେଇଥାନ୍ତା ଭଲ।
ଚିକେନ ଖାଇବ। ଏବେ ଟିକେ ଚାଟ୍ ଫାଟ୍ ଖାଇ ଚଳେଇ ଦିଅ, ଆଉ ରାତି ଗଲେ ଚିକେନ ଖିଆ ହବ।
ଆଉ ସେ ଥରେ କରିପାରିନି ବୋଲି ତାକୁ ସେକେଣ୍ଡ ଟାଇମ୍ କହିନି।
ରାତିରେ ଚିକେନ ଖିଆ ହବ ମାନେ ଏବେ ମାର୍କେଟରେ
ତାକୁ ପୁଣି ପିଟି ପିଟିକି ପୁଣି ଆହୁରି କଣ କରିଦେବ, କେତେବେଳେ
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ପକୋଡ଼ା ଖିଆ ହବନି, ତ ଏବେ ଚାଟ୍ ଖାଇବା।
ଭାଙ୍ଗିଯିବ। ସେ ଯୋଉ ସିଏ ହେଲା ଆହୁରି ଦୁନିଆ ଦୋହରା କାମ।
ମେଳାରେ ବହୁତ ଭିଡ଼ ଥିଲା, ତ ଭିଡ଼ରେ ମାନେ କମ୍ଫର୍ଟେବଲ୍ ଲାଗିଲାନି ଖାଇବା ପାଇଁ, ତ ଆମେ ମାର୍କେଟ ଭିତରକୁ ପଳେଇ ଆସିଛୁ ଷ୍ଟେସନ ପାଖକୁ।
ସେଇଥିପାଇଁ ମୁଁ ତାକୁ ସେକେଣ୍ଡ ଟାଇମ୍ ବି ତା ପାଖକୁ ଯାଇତେ ଇଚ୍ଛା ହଉନି।
ଆଉ ଇଏ ଆମର ଫୋନରେ ପୁରା ବ୍ୟସ୍ତ ଆସିଲାଠୁ।
ମୁଁ ପଠେଇ ଦେଇଛି ଫଟୋ।
କଣଟା ମେଳାରୁ ତ କିଛି ଆଣି ହେଲାନି। ଆଉ
ସେଟା ଟିପ୍ସ
ବହୁତ ବିରାଟ କାୟ ମେଳା ବସିଥିଲା ତ
ନା, ଆଗକୁ ଆମର ଗୋଟେ ନୂଆ ଭିଡ଼ିଓ ଆସିବ, ଆଉ ସେ ଭିଡ଼ିଓରେ ପୁଣି ଆପଣମାନେ ସମସ୍ତେ ଦେଖିବେ କି ଆର ବର୍ଷ ଯୋଉ ମେଳା ଅଛି, ଚନ୍ଦନ ମେଳା ବହୁତ ଛୋଟ ଆକାରରେ ଥିଲା, କିନ୍ତୁ ଏ ବର୍ଷ ବହୁତ ବଡ଼ ଆକାରରେ ପଡ଼ିବ।
ଚନ୍ଦନ। ଇରିଟେଟ୍ ହଉନଥିବେ,
ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଏଟା ହେଲା ନୂଆ ତରିକା ମେଳା, ଆଉ କିଛି ନାହିଁ ଏଣ୍ଟରଟେନ କଲା ଭଳିଆ।
କାହିଁକି ନା ଏଣ୍ଟରଟେନ୍ ଆମେ
ନା, ସମସ୍ତଙ୍କୁ ଜଣେଇ ଦିଆହଉଛି, ଯୋଉ ଚନ୍ଦନ ମେଳା ଆର ବର୍ଷ ପଡ଼ିଥିଲା ଛୋଟ ଆକାରରେ ପଡ଼ିଥିଲା, ଏ ବର୍ଷ ବଡ଼ ଆକାରରେ ପଡ଼ିବ। ଆଉ 28ରୁ ଷ୍ଟାର୍ଟିଂ।
ଲୋକେସନ କୁହ, ଲୋକେସନ।
ଲୋକେସନ ହଉଛି ରୂପସା ଆଙ୍କ ଚନ୍ଦନ ପଡ଼ିଆ ପୋଖରୀ ପାଖରେ, 28 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି କଣ୍ଟିନ୍ୟୁ ପଡ଼ିବ।
ତୁଳସୀ ଗଣନାଟ୍ୟ,
ତୁଳସୀ ଗଣନାଟ୍ୟ ବିଶେଷ ଆକର୍ଷଣ,
ଆକୁ ଆଡଭର୍ଟାଇଜମେଣ୍ଟ ପାଇଁ ପଠେଇଲେ ସେ ଅଟୋର ଭଲ ହୁଅନ୍ତା।
ବିଶେଷ ଆକର୍ଷଣ ତୁଳସୀ ଗଣନାଟ୍ୟ 3 ଦିନ ଧରି ଚାଲିବ। ଦୁଇଟା ପୁଣି ଦୁଇଟି ଲେଖାଏଁ ସହ ହବ।
ତୁଳସୀ ଗଣନାଟ୍ୟର ପିୟୁଷ ନା
ପିୟୁଷ ଆସିବ,
ପିୟୁଷ ଟିକି,
ହଁ,
ଅଧା ରାତିର ସାଥୀ।
ପିୟୁଷ ଆଉ ଟିକି, ପିୟୁଷ ଆଉ ଟିକି ନା
ଅଧା ରାତିର ସେ
ହଁ, ଟିକି ନୁହଁ, ମାମା।
ମା
ଯାତ୍ରା ନାଁ ବି କହିଛ, ଅଧା ରାତିର ସାଥୀ।
ଅଧା ରାତି ସାଥୀ।
ନିଶ୍ଚୟ ଆସନ୍ତୁ ଆଉ ଆମମାନଙ୍କ ସହ ଜଏନ୍ କରନ୍ତୁ। ଯେଉଁମାନେ ଆସିବେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ତାହେଲେ ମୁଁ ଦେଖା କରିବି। ଷ୍ଟେସନ ପୁରା ଫିନିସିଂ ହେଇଛି କାମ। ଆପଣ ଦେଖିଥିବେ ଦୁର୍ଗା ପୂଜା ବେଳେ ପୁରା ରାସ୍ତା ଖରାପ ଥିଲା, ଏବେ ପୁରା କାମ ଫିନିସିଂ ଏଇଟା ଅଛି। ହେଲା କି
ସବୁ ନଷ୍ଟ।
ଭାଇ ବନେଇଲେ ନା ତିନିଟା ଆସିଗଲା ଆମ ଚାଟ୍।
ଆଉ ଗୋଟେ ପାର୍ସଲ ଦେଇଦବ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘରେ ଫାଇନାଲି, ମାନେ ବହୁତ ଟାଇମ୍ ପରେ। ବହୁତ ଟାଇମ୍ ମାନେ ମୋ ଲିପିଙ୍କର ଟିକେ ମାନେ ଜଣେ ଜ୍ୟୋତିଷ ଦେଇଥିଲେ ସେ ରିଙ୍ଗ ସବୁ ଷ୍ଟୋନ୍, ତ ଟିକେ ଜୁଏଲାରୀ ଯାଇଥିଲେ ଆଉ ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ହି ଭିଡ଼ ଥିଲା, ତ ଟିକେ ଅଡ୍ ଲାଗିଲା। ଆଉ ଘରକୁ ପଳେଇ ଆସିଲେ, ଚିକେନ୍ ନେଇ ଆସିଛୁ। ଆଉ ତା ଚିକେନ୍ ମୁଁ ଚିକେନ୍ ରୋଷେଇ କରୁଛୁ, ଆଉ ଲିପି ଆଉ ଆମ ସିପୁ ସେମାନେ ତାଙ୍କର ପକୋଡ଼ା ବନେଇବେ। ପଛରେ ପୁଣି 2 ଜଣ ଯାଇକି ଚିକେନ୍ ନେଇକି ଆସିଲେ ଏକ୍ସଟ୍ରା। 1 କେଜି ଆଣିଥିଲୁ, ହଁ 1 କେଜି ଆଣିଥିଲୁ, ପୁଣି ସେମାନେ ହାଫ୍ କେଜି ନେଇ ଆସିଛନ୍ତି, ପକୋଡ଼ା ବନେଇବେ ତାଙ୍କର, ସେଇଟା କରିବେ। ମୁଁ ମନା କରିଦେଲି ଯେ ମୁଁ ଆଉ କରିପାରିବିନି, ମୁଁ କେବଳ ଚିକେନ୍ କରିବି। ତ ଦେଖନ୍ତୁ ମୋର ଚିକେନ୍ ବସିଛି, ମାନେ ବାସ୍ନା ଭଲ ଆସୁଛି। ନିଜେ ରୋଷେଇ କରି ନିଜେ ଟିକେ ପ୍ରଶଂସା କରିଦେଉଛି। ଆଉ ତ ଚିକେନ୍ ମାନେ ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ସେମାନେ ଫ୍ରିଜ୍ରେ ରଖିଛନ୍ତି, ଆଉ 15-20 ମିନିଟ୍ ପରେ କାଢ଼ିକି ସେଟାକୁ ଛାଣିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ଲିପି ପଳେଇବେ, ସିପୁ ବି ପଳେଇବ। ତ ସେମାନେ ଚିକେନ୍ ଦୁଇଟା ମାନେ ଦୁଇ ଜଣଙ୍କର ଚିକେନ୍ ଏତେ ମାନେ ପସନ୍ଦ ଯେ ସେ ପ୍ରତି ସଣ୍ଡେ ଆସିବେ ମାନେ ସେମାନେ ଚିକେନ୍ ନିହାତି ଖାଇବେ। ନହେଲେ ଆମର ସେମିତି କିଛି ଅବଜେକ୍ସନ୍ ନାହିଁ, ଯାହାହେଲେ ଖାଇଦେବୁ, ବିନା ନନଭେଜ୍ ନହେଲେ ବି ଖାଇଦେବୁ, ମାଛରେ ଆଡ଼ଜଷ୍ଟ କରିଦେବୁ, ବଟ୍ ସେ ଦୁଇଟା ଚିକେନ୍ ନହେଲେ ମାନେ ଚଳିବନି। ସେଥିପାଇଁ ଦୁଇ ଜଣ ପଛରେ ଯାଇକି ପୁଣି ପକୋଡ଼ା ପାଇଁ ନେଇ ଆସିଲେଣି। ଏ ଚାଲିଛି ଆମର ପକୋଡ଼ା ଛାଣା, ଆଉ ଜଣେ ଟେଷ୍ଟ କରୁଛନ୍ତି ସିଝିଛି କି ନାହିଁ ଚିକେନ୍। ସିଝିଛି ନା ସିଝିନି ନା? ତ ଆମ ପକୋଡ଼ା ପୁରା ପାଣିଆ ହେଇଯାଇଛି, ଅଣ୍ଡା ଆମେ ଏକ୍ସଟ୍ରା ଦେଇଦେଇଛେ। ଆଉ ଏପଟେ ଆମର ପକୋଡ଼ା ଛାଣା ଚାଲିଛି, ଆଉ ଏପଟେ ଚିକେନ୍ କଷା ହେଇଗଲାଣି।
ଏତିକି ପକୋଡ଼ା ଛାଣା ସରିଛି, ଆଉ ପୁଣି କଢ଼ାରେ ପଡ଼ିଛି। ଏଠି ଆମର ଚିକେନ୍ କଷା ହେଇ ଝୋଳ ହେଲାନି। ଆଉ ଜଣେ ଆଗୁଆ ଖାଉଛି, ଘରକୁ ଯିବ, କାଲି ସକାଳେ ଡ୍ୟୁଟି ଯିବ ତାର, ସକାଳେ 6ରୁ ଉଠିକି, ତ ତାକୁ ଆଗୁଆ ଖାଇବା ପାଇଁ ଦେଇ ଦିଆହେଇଛି। ତରକାରୀ ଖଟା ହେଇଛି ନା, ଟମାଟୋର ପ୍ରଭାବ ପଡ଼ିଯାଇଛି ଟିକେ। ଆଉ ଜଣେ ପାଇଁ ସବୁବେଳେ ମୋବାଇଲ। ଦେଖନ୍ତୁ ଆମ ଲିପି ବେବି ସବୁ ତାଙ୍କର। ଖାଇଯାଅ ଖାଇଯାଅ,
ଖଟା ଲାଗୁଛି ନା ତମକୁ?
ସବୁ ପକୋଡ଼ା ଧରି ବସିଛେ, ଖାଇ ହଉନି, ମାନେ ଲୋଭରେ ବେଶୀ ନେଇ ଆସିଥିଲେ, ଗୋଟେ ଖାଇପାରୁନି କେହି ବି। ତ ଆମର ଖିଆ ଚାଲିଛି। ଆମର ତ ବାଲେଶ୍ୱରିଆ ବାରିପଦିଆ ଢଙ୍ଗ ବାଗ ଆମ ପାଖରେ ଟିକେ ଅଛି। ତ ଆମର ମୁଢ଼ି ଆଉ ଚିକେନ୍ ଖିଆ ହଉଛି।
19.1 99 क्या 20 क्या?
99 रन चाहिए सर, रिक्वायर्ड रेट 99।
ओ सॉरी जी, सॉरी, मैं बोला रन रेट बोला था। मेरा हिंदी इतना अच्छा नहीं है ना, ठीक है ना?
सर क्या जबरदस्त बात कर रहे हैं, मजा आ गया आपकी।
ଆମ ଦୁଇ ଜଣଙ୍କର ମୁଢ଼ି ଚିକେନ୍।
हिंदी में न्यूमेरिकल्स मालूम नहीं कि वो हिंदी में समझता है। मैं तो आपको क्या बोला है समझता
जी हाँ, और कोशिश करने से सब कुछ होता है, वो पारी याद आती है।
ସବୁ ଖାଇକି ମ୍ୟାଚ୍ ଦେଖିତେ ବସିଗଲେ।
5 गेंदें रहती थी उस पारी में, 28 रन चाहिए थे, उन्होंने बैक टू बैक 1 नहीं, 2 नहीं, 3 नहीं, 4 नहीं, 5 लगातार छक्के मारकर पारी को जीत दिलाई थी।
CSK ର ମ୍ୟାଚ୍ ଚାଲିଛି ଆଜି, ତ ସେ କାହାରି କଥା ଆଜି ଶୁଣିବାର ନାହିଁ, ଖାଇକି ସିଧା ବସିଗଲେ ମ୍ୟାଚ୍ ଦେଖିବା ପାଇଁ।
यहाँ पर मेरा जॉब 9 छक्के लग चुके हैं।
ଟିକେ ହାଇ କରିଦିଅ, ତମକୁ ସମସ୍ତେ ଖୋଜୁଛନ୍ତି ବ୍ଲଗରେ।
रिंकू की वो पारी बार बार याद आती है। और ये